ଆମ ବୁଦ୍ଧି ଯେ ପର୍ଯ୍ୟନ୍ତ ମୋହରୂପକ ପଙ୍କକୁ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ସ୍ୱପ୍ନତୁଲ୍ୟ ଅଟେ। ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖିବ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମର ଖୁସିର ସ୍ୱାଗତ ଦ୍ୱାର। ମଣିଷ_ହସି_ଥାଏ_ତ_ସମସ୍ତଙ୍କ_ଆଗରେ, କିନ୍ତୁ କାନ୍ଦିଥାଏ_କେବଳ_ସେହି ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରୁଥିବ। ଶାନ୍ତି ସମାନ କୌଣସି ତପସ୍ୟା ନାହିଁ, ସନ୍ତୋଷଠାରୁ ବଡ଼ ସୁଖ ନାହିଁ, ତୃଷ୍ଣା ସମାନ ବଡ଼ ରୋଗ ନାହିଁ, ଦୟା ସମାନ କୌଣସି ଧର୍ମ ନାହିଁ। ଯେତେବେଳେ ତୁମେ ହାଲିଆ ହୋଇଯାଉଛ, ଟିକିଏ ବିଶ୍ରାମ ନେଇ ପୁଣି ଲକ୍ଷ୍ୟ ହାସଲ କରିବାକୁ ଲାଗିପଡ଼, କିନ୍ତୁ ହାର ମାନ ନାହିଁ, କାହିଁକି ନା ହାରିଯିବା କାପୁରୁଷତା। କିଛି ନ ଜାଣ ଫୁଟାଣି ମାର, ଗୁଣିରେ ହେବୁ ଲେଖା, ସବୁ ଜାଣି ତୁ ନୀରବ ଥିଲେ ହେବୁ ତୁ ଅଣଦେଖା। ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ହୁଏ, ତେବେ ସେ ଜ୍ଞାନ ବିଷାକ୍ତ ହୋଇଯାଏ, କିନ୍ତୁ ଜ୍ଞାନ ପରେ ଯଦି ନମ୍ରତା ସୃଷ୍ଟି ହୁଏ, ତେବେ ଏହି ଜ୍ଞାନ ଅମୃତ ହୋଇଯାଏ। ଆଉ ଅଳ୍ପ ବିଦ୍ୟା ଅତ୍ୟନ୍ତ ଭୟଙ୍କର ଅଟେ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ।